ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ରାଜ୍ୟରେ ପଲିଟିକାଲ କିଲିଂର ଅଭିଯୋଗ ଆଣି ଡିଜିପିଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ଏପର୍ଯ୍ୟନ୍ତ 17 ବିଜେପି କର୍ମୀଙ୍କୁ କରାଯାଇଛି ହତ୍ୟା। କରୋନା ଟିକାକରଣ ପୂର୍ବରୁ ମହାଅଭ୍ୟାସ। ଗୋଟିଏ ସମୟରେ 700 ଜିଲ୍ଲାରେ ଭ୍ୟାକ୍ସିନେସନ ମକଡ୍ରିଲ। ରାଜ୍ୟର 110ଟି ସ୍ଥାନରେ ଡ୍ରାଏ ରନ୍ ହୋଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୀର୍ଘ 10 ମାସ ପରେ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ହେବ 100 ଦିନର ପାଠପଢ଼ା। କରୋନା କଟକଣା ଭିତରେ ଚାଲିଛି ପାଠପଢ଼ା। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା। ଜୁଭେନାଇଲ ବୋର୍ଡରେ ଅଭିଯୁକ୍ତ ସରୋଜ ସେଠୀକୁ ହାଜର କରାଇଲା ଏସ୍ଆଇଟି। ଆଜି ନାର୍କୋ ଟେଷ୍ଟର ହୋଇପାରେ ଶୁଣାଣି। କେନ୍ଦ୍ର କୃଷି ଆଇନକୁ ନେଇ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଜାରି। ନିଷ୍କର୍ଷ ନ ବାହାରିଲେ 26ରେ ଟ୍ରାକ୍ଟର ପରେଡର ଚେତାବନୀ ଦେଲେ କୃଷକ ସଂଗଠନ। ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ୟୁଏନ୍ରୁ ଆସିଲା ବଡ଼ ଖବର। ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ ଓ ତାଲିବାନ ପ୍ରତିବନ୍ଧକ ସମିତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ଜାତିସଂଘରେ ଥିବା ସ୍ଥାୟୀ ପ୍ରତିନିଧି ଟି.ଏସ୍. ତ୍ରିମୂର୍ତ୍ତି। ଆଜିଠାରୁ ରାଜ୍ୟରେ ଖୋଲିଲା ସିନେମା ହଲ୍। କରୋନା କଟକଣା ଭିତରେ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାସ୍କ ଓ ସାନିଟାଇଜର ବ୍ୟବହାର ନିହାତି ଆବଶ୍ୟକ। ପୁଣି ଲୁଟି ନେଲେ ସାଇବର ଠକ। ଏସ୍କର୍ଟ ସର୍ଭିସ ନାଁରେ ଯୁବକଙ୍କଠାରୁ ଠକେଇ। ଗୁଗୁଲ ପେରୁ ଠକିନେଲେ 94,000 ଟଙ୍କା। 20 ମିନିଟ୍ କଥାବାର୍ତ୍ତା ଭିତରେ ଆକାଉଣ୍ଟଟିକୁ ସଫା କରିଦେଲେ ଠକ। ସାଇବର ହେଲ୍ପ ଡେସ୍କର ସହାୟତା ନେଲେ ଯୁବକ। ମାହାଙ୍ଗା ଡବଲ ମର୍ଡର ଘଟଣା। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଡିଜିପି କାର୍ଯ୍ୟାଳୟ ଘେରିଛନ୍ତି ବିଜେପି ନେତା। ଆଜି ପର୍ଯ୍ୟନ୍ତ ଗିରଫ ହେଲେନି 7 ଅଭିଯୁକ୍ତ। ଜଣେ ବରକୁ ଦୁଇ କନ୍ୟା। ଗୋଟିଏ ବେଦୀରେ ଦୁଇ ପ୍ରେମିକାଙ୍କୁ ବାହା ହେଲେ ପ୍ରେମିକ। ଉତ୍ସବରେ ସାମିଲ ହେଲେ ଗାଁ ଲୋକେ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।